ବ୍ରେକ୍ ପରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଏହାପରେ ପାରାଭାଡ଼ି କାମ ଆଉ ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯିବ। ସେପଟେ ରଥର ରଙ୍ଗ କାମ ମଧ୍ୟ ଚିତ୍ରକାର ସେବକଙ୍କ ପକ୍ଷରୁ ଆରମ୍ଭ ହୋଇଛି। ଏଥିସହ ସ୍ନାନ ପୂର୍ଣ୍ଣିମା ପାଇଁ ସତ୍ୟବାଦୀରୁ ବଉଳ କାଠ ଅଣାଯିବା ପରେ ରଥଖଳାରେ ତାହାକୁ ଚିରଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଆଉ ଏହାପରେ ପାରାଭାଡ଼ି କାମ ଏବଂ ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯିବ। ସେପଟେ ରଥ ରଙ୍ଗ କାମ ମଧ୍ୟ ଚିତ୍ରକାର ସେବକଙ୍କ ପକ୍ଷରୁ ଆରମ୍ଭ ହୋଇଛି। ଏଥିସହ ସ୍ନାନ ପୂର୍ଣ୍ଣିମା ପାଇଁ ସତ୍ୟବାଦୀରୁ ବଉଳ କାଠ ଅଣାଯିବା ପରେ ରଥ ଖଳାରେ ତାହାକୁ ଚିରଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ଚିତ୍ରକାର ସେବକଙ୍କ ଦ୍ୱାରା ଚାଲିଛି ରଥର ରଙ୍ଗ କାମ। ଆଜି ସତ୍ୟବାଦୀରୁ ଆସିବ ବଉଳ କାଠ। ପରବର୍ତ୍ତୀ ଖବରକୁ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣର ପ୍ରଭାବ। ଡାଟମ୍ ଚିଟଫଣ୍ଡ କମ୍ପାନୀ ଠକେଇ ଖବର ପ୍ରସାରଣ ପରେ କମ୍ପାନୀର ଦୁଇ ମ୍ୟାନେଜରଙ୍କୁ ଗିରଫ କରିଛି ଗଞ୍ଜାମ ଗୋଳନ୍ଥରା ପୋଲିସ। ଏହାସହ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିଦେଇଛି ପୋଲିସ। ଆକର୍ଷଣୀୟ ତଥା ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରି ଫେରାର ହୋଇଯାଇଛି ଦାତମ ନାମକ ଏକ ଚିଟଫଣ୍ଡ ସଂସ୍ଥାର କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା, ଏପରିକି ପଡ଼ୋଶୀ ଆନ୍ଧ୍ରର ମଧ୍ୟ କିଛି ଜିଲ୍ଲାରୁ ଏହି ସଂସ୍ଥା ଜମାକାରୀଙ୍କୁ ଠକିଥିବା ଜଣାପଡ଼ିଛି। ଅର୍ଥନୈତିକ ଅପରାଧ ଶାଖା ଏବଂ ବିଭିନ୍ନ ଥାନାକୁ ଯାଇ ନିରାଶ ହୋଇଥିଲେ ଜମାକାରୀ ଏବଂ ଏଜେଣ୍ଟମାନେ। ଗତକାଲି କମ୍ପାନୀର କନିସି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ କରିବାକୁ ଜମାକାରୀ ଏବଂ ଏଜେଣ୍ଟମାନେ ଦାବି କରିଥିଲେ। ପରେ ପୋଲିସ କମ୍ପାନୀ କର୍ମଚାରୀଙ୍କୁ ଗିରଫ କରିଥିଲା। ବାପ ପୁଅଙ୍କ ଆତ୍ମହତ୍ୟା। ଗଞ୍ଜାମ ଧରାକୋଟ କୁଶପଡ଼ା ଗାଁ ନଦୀ ହିଡ଼ରେ ବାପ ଏବଂ ପୁଅ ଉଭୟ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକମାନେ ହେଲେ ବାପା ରାଜେନ୍ଦ୍ର ପଣ୍ଡା ଏବଂ ପୁଅ କଳ୍ପବଟ ପଣ୍ଡା। ଗାଁ ଲୋକେ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମହାନଦୀ ସୁରକ୍ଷା ନେଇ ବାମପନ୍ଥୀ ଦଳଗୁଡ଼ିକ ଗଣଧାରଣା ଦେଇଛନ୍ତି। ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସିପିଆଇ, ସିପିଆଇଏମ୍, ଏସ୍ୟୁସିଆଇ, ଏଆଇଏଫ୍ବିର କର୍ମକର୍ତ୍ତା ଧାରଣାରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ସୁରକ୍ଷା ପାଇଁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଆନ୍ଦୋଳନ କରିଆସୁଛନ୍ତି। ଏନେ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବାମପନ୍ଥୀ ଦଳଙ୍କର ଯୋଉ ଗଣଧାରଣା ରହିଛି, କଣ ଏକ୍ଜାକ୍ଟଲି ସେମାନଙ୍କର ଦାବି ରହିଛି ଏବଂ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଶୁଭକାନ୍ତ।
ଦେଖନ୍ତୁ ସ୍ନିଗ୍ଧା, ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ବାମପନ୍ଥୀ ଦଳ। ପାଞ୍ଚଟି ବାମପନ୍ଥୀ ଦଳ ଏକାଠି ହୋଇଛନ୍ତି, ଯେମିତିକି ରହିଛନ୍ତି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ତା ସହିତ ଏସ୍ୟୁସିଆଇ, ଏଆଇଏଫ୍ବି ରହିଛନ୍ତି। ପାଞ୍ଚଟି ସଂଗଠନ ଏକାଠି ହେଇଛନ୍ତି। ଆମ ସହିତ ଅଛନ୍ତି ବାମପନ୍ଥୀ ନେତା ଅଭୟ ସାହୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ପାଇଁ ଆଜି ଆନ୍ଦୋଳନର ପୁଣି ଆବଶ୍ୟକତା ପଡ଼ିଲା? ଏତେ ଆନ୍ଦୋଳନ ପରେ ବି ଶାସକ ଦଳ ବି ଆନ୍ଦୋଳନ କରିଛି, ବାମପନ୍ଥୀ ଦଳ କ'ଣ ପାଇଁ ଆଜି ଏକାଠି ହୋଇଛନ୍ତି?
ସମସ୍ତେ ଆନ୍ଦୋଳନ କରିଛନ୍ତି, ଏକଥା ମିଛ ନୁହଁ, କିନ୍ତୁ ମିଛ ହେଉଛି ମହାନଦୀର ଅବସ୍ଥା ସୁଧୁରି ନାହିଁ। ସତ୍ୟ ହେଉଛି, ଘଟଣା ହେଉଛି ମହାନଦୀର ଅବସ୍ଥା ସୁଧୁରି ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଚାଲିଛି ଛତିଶଗଡ଼ ସରକାର। ସେ ଦୃଷ୍ଟିରୁ ଆଜି ଆବଶ୍ୟକତାକୁ ଦେଖିକରି ପାଞ୍ଚଟି ବାମପନ୍ଥୀ ଦଳମାନେ ଏ ଧାରଣା ଦେଇଛନ୍ତି ରାଜଧାନୀରେ ଏବଂ ଧାରଣା ଦେଇ ଛତିଶଗଡ଼ ସରକାର ସେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ନିର୍ମାଣ ବନ୍ଦ ନ କରେ, ତାହେଲେ ତାଙ୍କ ସରକାର ତ ଦିଲ୍ଲୀରେ ଅଛି, ତାଙ୍କ ସରକାର ରାଜ୍ୟରେ ଅଛି ଏବଂ ଏଇଠି ଆମେ ମଧ୍ୟ ଚାହୁଁଛୁ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇକରି ୟାକୁ ଗୋଟେ ଜନଗଣଙ୍କର ଆନ୍ଦୋଳନରେ ପରିଣତ କରିବା ଦରକାର ଏବଂ ଚାପ ସଂଘୀୟ ବ୍ୟବସ୍ଥାରେ ଯେଉଁ ଚାପ ଅଛି ସେ ଚାପ ସୃଷ୍ଟି କରିବା ଦରକାର, ଜବରଦସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ଗଢ଼ି ତୋଳିବା ଦରକାର, ଯାହାଫଳରେ ଛତିଶଗଡ଼ ସରକାର ବାଧ୍ୟ ହେବ। ଆଉ ନ ଉଠିଲେ ସେ ବ୍ୟାରେଜ, ଆପଣ ବୁଝନ୍ତୁ, ତାହେଲେ ମହାନଦୀ ମୃତପ୍ରାୟ ହେଇଯିବ। ମହାନଦୀ ମୃତପ୍ରାୟ ହେଇଗଲେ ଓଡ଼ିଶାର କୃଷି ଅର୍ଥନୀତି ଧ୍ୱଂସ ହେଇଯିବ। ସେ ଦୃଷ୍ଟିରୁ ଆଜି ପରିସ୍ଥିତିର ଡାକରାରେ ଆମେ ଉଠିଛୁ।
ତେଣୁ ପୂର୍ବରୁ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ରାଜ୍ୟ ସାରା ସଚେତନତା ହୋଇଛି, ଆନ୍ଦୋଳନ ହୋଇଛି, କଂଗ୍ରେସ ପକ୍ଷରୁ ମଧ୍ୟ କରାଯାଇଛି, କିନ୍ତୁ ଆପଣଙ୍କ ତରଫରୁ କରାଯାଉଛି। ଏଯାଏଁ କାହିଁକି ଛତିଶଗଡ଼ ସରକାର ବନ୍ଦ କରିନାହାନ୍ତି ନିର୍ମାଣ କାର୍ଯ୍ୟ? କେମିତି ବନ୍ଦ କରାଯାଇପାରିବ ତାକୁ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଏକଥା ଭାରି ସ୍ପଷ୍ଟ ଭାବରେ କହିଥିଲୁ। ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଆମେ କହିଥିଲୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁ ଦଳକୁ ଡାକି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଅନ୍ତୁ ଏବଂ ମହାନଦୀର ସୁରକ୍ଷାର ଯେଉଁ ଆନ୍ଦୋଳନ ତାର ନେତୃତ୍ୱ ନିଅନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିପାରିଲେ ନାହିଁ, ଦଳୀୟ ଭିତରେ କଲେ ଏବଂ ଦଳୀୟ ଭିତରେ କରିବା ଫଳରେ ପରିଣତି ଯାହା ହେଇଛି ତାହା ହେଇଛି, ପରିଣତି ହେଇଛି, ଆନ୍ଦୋଳନ ଆନ୍ଦୋଳନ ଚାଲିଛି, କିନ୍ତୁ ମହାନଦୀର ଅବସ୍ଥା ଯେଉଁଠି ସେଇଠି। ସେ ଦୃଷ୍ଟିରୁ ଆଜି ମଧ୍ୟ ସବୁ ରାଜନୈତିକ ଦଳର ସହମତିରେ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ତିଆରି ହେବା ଦରକାର।
ଆପଣଙ୍କ ଆନ୍ଦୋଳନ କୋଉ ଯାଏଁ ଚାଲିବ?
ଶୁଣନ୍ତୁ, ଆମେ ଆନ୍ଦୋଳନ କରୁଛୁ ଓଡ଼ିଶାରେ ଗୋଟେ ବାୟୁମଣ୍ଡଳ ତିଆରି କରିବା ପାଇଁ ଯେ ମହାନଦୀ ସମସ୍ୟାରୁ କେହି ଦଳ ରାଜନୀତିକ ଫାଇଦା ନେଇକରି ଆନ୍ଦୋଳନ ନ କରୁ। ରାଜନୀତିକ ଫାଇଦା ପାଇଁ ମହାନଦୀ ଯେହେତୁ ଓଡ଼ିଶାର ବଡ଼ ନଦୀ, ଓଡ଼ିଶାର କୃଷି ଅର୍ଥନୀତି ପାଇଁ ଏହାର ବ୍ୟାପକ ଅବଦାନ ରହିଛି। ତେଣୁ ମହାନଦୀର ଅସଲ ସୁରକ୍ଷା ପାଇଁ ଅସଲ ଆନ୍ଦୋଳନ ହେବା ଦରକାର, ସମସ୍ତେ ଏକାଠି ହେଇ ଆନ୍ଦୋଳନ କରିବା ଦରକାର।
ଦେଖନ୍ତୁ ସ୍ନିଗ୍ଧା, ଯାହାକି କୁହାଯାଉଛି ଗୋଟେ ଚାପ ସୃଷ୍ଟି କରାଯାଉ, ଯେମିତିକି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉ, ଯାହାଫଳରେ ଛତିଶଗଡ଼ ସରକାର ଉପରେ ବି ମଧ୍ୟ ଚାପ ପଡ଼ିବ।
ତେବେ ଶୁଭକାନ୍ତ, ମହାନଦୀକୁ ନେଇକି ଅନେକ ଆନ୍ଦୋଳନ ମଧ୍ୟ ଆଗରୁ ଦେଖିବାକୁ ମିଳିଛି।
ଯେମିତିକି
ମହାନଦୀ ସୁରକ୍ଷା ଅଭିଯାନ ହଉ କି ମହାନଦୀର ଯୋଉ ଟ୍ରିବ୍ୟୁନାଲ ଗଠନ କରାଗଲା ସେଇଟା ହଉ କି ସର୍ବଦଳୀୟ ବୈଠକ ହେଉ, ବର୍ତ୍ତମାନ ଯୋଉ ବାମପନ୍ଥୀ ମାନେ ଯୋଉ ଗଣଧାରଣା ଦେଇଛନ୍ତି, ମହାନଦୀ ସୁରକ୍ଷା ପାଇଁ ଯୋଉ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି, ଏହି ଗଣଧାରଣା ମହାନଦୀର ଯୋଉ ମହାଲଢେଇ ରହିଛି ସେ ମହାଲଢେଇ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ପାରିବ କି ଶୁଭକାନ୍ତ?
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ବାମପନ୍ଥୀ ନେତା, ଯାହା ସୂଚନା ଦେଉଥିଲେ, ଚାପ ସୃଷ୍ଟି କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯେମିତିକି ଆନ୍ଦୋଳନକୁ ରାଜନୈତିକ ରୂପ ନ ଦିଆଯାଉ, ରାଜନୀତି କରା ନଯାଉ ଆନ୍ଦୋଳନକୁ ନେଇକି, ଆନ୍ଦୋଳନ ପାଇଁ ଯେମିତି ଗୋଟେ ଚାପ ସୃଷ୍ଟି କରାଯିବ, ସେ ଚାପ ଯେମିତି ସରକାରଙ୍କ ଉପରେ ପଡ଼ିବ ଆଉ ଯେମିତି କାମ ବନ୍ଦ କରିବାକୁ ବାଧ୍ୟ ହେବେ। ଉପର ମୁଣ୍ଡରେ ବ୍ୟାରେଜ କାମ ବନ୍ଦ ହେଲେ ମହାନଦୀକୁ ତଳକୁ ପାଣି ଆସିବ, ନହେଲେ ମହାନଦୀ ଯୋଗୁଁ ପୁରା ଜୀବନ ଜୀବିକା ବିପନ୍ନ ହେବ, ହୋଇସାରିଲାଣି। କିନ୍ତୁ କେବେ ଛଡ଼ାଯିବ ପାଣି ତାକୁ ନେଇକି ବର୍ତ୍ତମାନ ଅପେକ୍ଷା ରହିଛି। କାହିଁକି ଯେଉଁ ପର୍ଯ୍ୟନ୍ତ ଛଡ଼ାଯାଇନି, ବ୍ୟାରେଜ କାମ ବନ୍ଦ କରାଯାଇନି ଆଉ ଯେଉଁ ପର୍ଯ୍ୟନ୍ତ ପାଣି ଛଡ଼ାଯାଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବାମପନ୍ଥୀ ଦଳ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ବାମପନ୍ଥୀମାନଙ୍କର ଗଣଧାରଣା ଜାରି ରହିଛି। ମହାନଦୀକୁ ସୁରକ୍ଷା କରିବା ପାଇଁ ଅନେକ ଆନ୍ଦୋଳନ କରାଯାଇଛି। ଆଗରୁ ମହାନଦୀ ସୁରକ୍ଷା ଅଭିଯାନ ମଧ୍ୟ କରାଯାଇଛି। ଟ୍ରିବ୍ୟୁନାଲ ଗଠନ କରାଗଲା, ମହାନଦୀର ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଟ୍ରିବ୍ୟୁନାଲ ଗଠନ କରାଗଲା ଏବଂ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। କିନ୍ତୁ କୋଉଠି ନା କୋଉଠି ସମସ୍ୟା ରହିଯାଉଛି, ଯେଉଁଥିପାଇଁ ନେଇକି ମହାନଦୀର ମହାଲଢ଼େଇର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି, ସମସ୍ୟାରୁ ବର୍ତ୍ତମାନ ଆମେ ବାହାରି ପାରୁନି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରେ ଥିଲେ, ଯେ ଆମକୁ ରାଜଭବନ ସମ୍ମୁଖରୁ ସିଧା ସରଳ ସିଧା ପ୍ରସାରଣ ସିଧା ଖବର ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଏହାପରେ ପାରାଭାଡ଼ି କାମ ଏବଂ ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯିବ। ସେପଟେ ରଥର ରଙ୍ଗ କାମ ମଧ୍ୟ ଚିତ୍ରକାର ସେବକଙ୍କ ପକ୍ଷରୁ ଆରମ୍ଭ ହୋଇଛି। ଏଥିସହ ସ୍ନାନ ପୂର୍ଣ୍ଣିମା ପାଇଁ ସତ୍ୟବାଦୀରୁ ବଉଳ କାଠ ଅଣାଯିବା ପରେ ରଥଖଳାରେ ତାହାକୁ ଚିରଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି, ଆଉ ଏହାପରେ ପାରାଭାଡ଼ି କାମ ଏବଂ ତାପରେ ଖପୁରୀ କାମ ଶେଷ କରାଯିବ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ କେତେ ଚଳଚଞ୍ଚଳ ଅଛି ରଥ ଖଳା? ବର୍ତ୍ତମାନ ପାଖେଇ ଆସିଲାଣି ରଥଯାତ୍ରା, କିଭଳି ଦେଖୁଛନ୍ତି ବର୍ତ୍ତମାନ ରଥ ନିର୍ମାଣ କାମକୁ?
ନିହାତି ପାଖେ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ନିରଞ୍ଜନ ପଣ୍ଡା ଦେଖିବେ କି ରଥର ଆପଣ ଦେଖିପାରୁଥିବେ, ଇଏ ହେଉଛି ରଥର ଉପର ଯୋଉ ତିନୋଟି ଭୂଇଁ ସହିତ ବଡ ପୋଟଳ ପଡ଼ିସାରିଛି ଏବଂ ଏଠି ପାରାବାଡ଼ି କାମ ହବ। ଖାଲି ଗୋଟିଏ ନୁହେଁ, ଏହା ସହିତ ମଧ୍ୟ ତିନୋଟି ରଥର ମଧ୍ୟ ସମାନ ସ୍ଥିତିରେ କାମ ଚାଲିଛି। ଏବଂ ଅନ୍ୟପଟେ କହିବା ରଥ କଳା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇଗଲାଣି, କାରଣ ରଥର ଯୋଉ ଶେଷ କାମ ରହିଥାଏ କି ରଥର କଳସ ତିଆରି କରାଯିବ ଏବଂ ରଥର ରଙ୍ଗ କାର୍ଯ୍ୟ କରାଯିବ ଏବଂ ଅନ୍ୟପଟେ ରଥର ଯୋଉ ଘୋଡ଼ା ସାରଥୀ ରହିଛନ୍ତି ସେ ଘୋଡ଼ା ସାରଥୀ ମଧ୍ୟ ମରାମତି କରାଯିବ। ତେଣୁ ନିହାତି ଭାବେ କହିବାକୁ ଗଲେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ଯେହେତୁ ଚଳିତ ବର୍ଷ ମଳମାସ ଅଛି, ତେଣୁ ମଳମାସକୁ ନେଇକି ମଧ୍ୟ ଅଧିକା ସମୟ ମିଳିପାରିଛି। ତେଣୁ ନିହାତି ପାଖେ ଯୋଉ ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁଙ୍କ ତିନି ରଥର ଯୋଉ ଚାରିନାକା ଉଠିବାର ପରମ୍ପରା ରହିଛି, କିନ୍ତୁ ବାସ୍ତବ ପକ୍ଷେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହିଁ ଚଳିତ ମଳମାସ ଥିବାରୁ ଅନେକ କାର୍ଯ୍ୟ ସରିଛି। ଚାରିନାକା, ଚଉଦନାକା, ତିନୋଟି ଭୂଇଁ, ବଡ଼ ପଟଳ ସବୁ ଉଠି ସାରିଛି। ଏବଂ ଅନ୍ୟପଟେ ଯଦି କହିବା ତିନି ରଥର ମଧ୍ୟ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ସେପଟେ ମଧ୍ୟ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବୈଠକରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଆରମ୍ଭ ହୋଇସାରିଛି। ଏଥିରେ ଚଳିତ ବର୍ଷ ରଥଯାତ୍ରାର ଏବଂ ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀ ଉପରେ ଆଲୋଚନା କରାଯିବ ଏବଂ ଏଥିରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ସବୁ ରହିଛି କି କିଭଳି ଭାବରେ ଯୋଉ ବ୍ୟବସ୍ଥାବଳୀ ରହିବ, ସେ ବ୍ୟବସ୍ଥାବଳୀରେ କିଭଳି ସମନ୍ୱୟ ଭିତରେ ସେବାୟତଙ୍କ ସହ କାର୍ଯ୍ୟ କରାଯିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ମଧ୍ୟ ଯୋଉ କଟକଣା ଥିଲା ଦାନ ଉପରେ, ସେ କଟକଣାକୁ ମଧ୍ୟ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ମଧ୍ୟ ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜମି ଫେରାଇବା ପ୍ରସଙ୍ଗ ହଉ, ସେ ପ୍ରସଙ୍ଗକୁ ମଧ୍ୟ ପରିଚାଳନା କମିଟି ବୈଠକରେ ମଧ୍ୟ ଆଗତ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଗତ ଶେଷ ପରିଚାଳନା କମିଟି ବୈଠକରେ ଯେଉଁଭଳି ଭାବେ ରତ୍ନଭଣ୍ଡାର ଚାବିକୁ ନେଇକି ଜିଲ୍ଲାପାଳ ଖୁଲାସା କରିଥିଲେ ଏବଂ ଗଜପତି ଉଦ୍ବେଗ ପ୍ରକାଶ କରିଥିଲେ, ତାଙ୍କର ଥିଲା କି ଆଗାମୀ ବୈଠକ ମାନେ ଆଜି ବୈଠକରେ ସେ ବିଷୟରେ ଆଲୋଚନା କରାଯିବ, ସେହି ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ତେଣୁ ଗୋଟିଏ ପଟେ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ବୈଠକ ବସିଥିବା ବେଳେ ଅନ୍ୟପଟେ ରଥ ଖଳାରେ ମଧ୍ୟ ମହାରଣା ସେବାୟତ ଆରମ୍ଭ କରି ଭୋଇ ସେବାୟତ ସମସ୍ତେ ଲାଗିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ତେଣୁ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭୋଇ ସେବକମାନେ ବର୍ତ୍ତମାନ ରଥ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି ଏବଂ ଚଳଚଞ୍ଚଳ ହୋଇଛି ରଥ ଖଳା। ଏବଂ ବହୁତ ବହୁତ ଧନ୍ୟବାଦ, ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଯେ ଆମକୁ ସିଧାସଳଖ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ।